So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଫାଇନାଲି ଆଜି ବହୁତ ଦିନ ପରେ ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା ଆମ ବାଇକ୍ର ପୂଜା କରିନେବା। କାଲି ଯେହେତୁ ଆମେ ନାଇଟ୍ରେ ବାଇକ୍ର ଡେଲିଭରି ନେଲେ, ତ ଟିକେ ପ୍ରୋବ୍ଲେମ୍ ହେଇଗଲା ଘରକୁ ଆସିଲା ବେଳକୁ, ତ ଆମେ କାଲି ପୂଜା କରିନଥିଲେ। ଆଜି ଏବେ ବୋଉ ଆମର ବାଇକ୍କୁ ପୂଜା କରିବ। Let's go. Bike କେଉଁ ଟାଇପ୍ର ଦେଖାହେଉଛି ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବାଇକ୍ ତ ପୁରା ବିଷ୍ଟ ଲାଗୁଛି। ଆମେ ତ ସେ ଫୁଲମାଳଟା କାଲି ଆଡ଼୍ କରିନେଥିଲେ ଆମ ବାଇକ୍ରେ ଯେତେବେଳେ ଆମେ ଡେଲିଭରି ନେଲେ। ଏବେ ଯିବା ଆମ ବାଇକ୍କୁ ଟିକେ ପୂଜା କରିନେବା। ଫାଷ୍ଟ ଆମ ବାଇକ୍କୁ ବୋଉ ପୂଜା କରିବ, ଦେନ୍ ମନ୍ଦିରରେ ପୂଜା କରିବା। ବୋଉ ଆମର ପୂଜା ସାରିଦେଲା। ତ ଏବେ ଆମେ ଲେମ୍ବୁ ବି ଦୁଇଟା ଫଟେଇ ଦେଲେ, ଦେଖିପାରୁଥିବେ ପୁରା ଖତମ ହେଇଯାଏ। ଆମର ଗୋଟେ ରୀତି ରିବାଜ ଅଛି କି ଲେମ୍ବୁ ଯଦି ଆରାମସେ ତମର ବ୍ଲାଷ୍ଟ ହେଇଗଲା, ତ ତାହେଲେ ତମର ସକ୍ସେସଫୁଲ ହେଲା ପୂଜା। ତ ଆମର ଦୁଇଟା ଯାକ ଲେମ୍ବୁ ପୁରା ଖତରନାକ ହିସାବରେ ବ୍ଲାଷ୍ଟ ହେଇଗଲା। ସୋ ଗାଇଜ, ଏବେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ଏବେ ଯିବା ବାଇକ୍ ରାଇଡ୍ ନେବା। ଦେନ୍ ଆମ ବାଇକ୍ରେ ପେଟ୍ରୋଲ ଯେହେତୁ ବହୁତ ଅଳ୍ପ ଅଛି, ତ ପେଟ୍ରୋଲ ରିଫିଲ୍ କରିନେବା। ତ let's go.
A few moments later.
So guys, finally ଏବେ ଆମେ ହାଇୱେରେ ପହଞ୍ଚିଗଲେ। ତ ହାଇୱେରେ ଟିକେ ଆମ ବାଇକ୍ର ପାୱାର ପୁସ୍ କରିବା। ବାଇକ୍ରେ ତ ଆମର ପାୱାର ଖତରନାକ ଅଛି, ବଟ ମାତ୍ର 1 ଲିଟର ତେଲ ଅଛି। ତ ପେଟ୍ରୋଲ ଟ୍ୟାଙ୍କ ଯାଏ ପହଞ୍ଚିଯିବା ପରେ ଦେନ୍ ଆମେ ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ କରିନେବା, ଦେନ୍ ଆମ ବାଇକ୍ର ପାୱାର ଟେଷ୍ଟ କରିବା। ତ ଦେଖିପାରୁଥିବେ ଆମର ରୋଡ଼ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ହେଲାଣି, ସେପଟର ରୋଡ଼ ବି ହେଲାଣି, ଏଇଠି ତ ବ୍ରିଜ୍ ହେଇସାରିଲାଣି, ତ ଦି ସାଇଡ଼୍ରେ ଗ୍ରିଲ୍ ବି ଲାଗିସାରିଲାଣି, ଦେଖିପାରୁଥିବେ। ଏବେ ଟାଇମ୍ ହେଇଗଲାଣି 12:48, ମାନେ ଗୋଟେ ଅଲମୋଷ୍ଟ ବାଜିବ। ଓହୋ ଭାଇ, ଆମ ବାଇକ୍ରେ ପାୱାର ବି ବହୁତ ଜାଦା ଅଛି, ତ କେବେ ଦେଖେଇବା ତମକୁ। ଓହୋ ହୋ ହୋ ହୋ। ସୋ ଗାଇସ୍, ଆମ ବାଇକ୍ର ପାୱାର ଚେକ୍ କର ଗାଇସ୍। ବାଇକ୍ ତ ଆମର ପୁରା ଖତରନାକ ହିସାବରେ ରୋଡ଼ରେ ଦୌଡ଼ୁଛି ଏବେ। ଆଉ ଗୋଟେ ଜିନିଷ ହେଲା ଆମ ବାଇକ୍ର ରୋଡ ପ୍ରେଜେଣ୍ଟେସନ, ପବ୍ଲିକ ରିଆକ୍ସନ ଅଲଗା ପ୍ରକାର ଗାଇସ୍। ହାଇ ହାଇ, ଦେଖିପାରନ୍ତି ପୁରା କୁନି ଛୋଟ ଛୁଆଟେ। ହାଇ। ସୋ ଗାଇଜ୍, ଆମେ ଏବେ ପହଞ୍ଚିଗଲେ ଆମ ପେଟ୍ରୋଲ ଟ୍ୟାଙ୍କରେ। ଏବେ ପେଟ୍ରୋଲ ରିଫିଲ୍ କରିନେବା।
କେତେ?
ଟ୍ୟାଙ୍କ ଫୁଲ୍ ଦିଅ।
ଟ୍ୟାଙ୍କ ଫୁଲ୍।
ହୁଁ
ଫୁଲ୍ କର, ଫୁଲ୍।
ଜି
ଜିରୋ।
ହୁଁ। ସୋ ଗାଇଜ୍, ଆମ ବାଇକ୍ରେ ଏବେ ପେଟ୍ରୋଲ ପୁରା ଟ୍ୟାଙ୍କ ଫୁଲ୍ କରିନେଲେ। ତ ବାଇକ୍ର ମଜା ତ ସେତେବେଳେ ଥାଏ ଯେତେବେଳେ ଟ୍ୟାଙ୍କ ଫୁଲ୍ ଥାଏ। ଦେଖିପାରୁଥିବେ ମାନେ କୋଉଠି ଗୋଟେ ବି ସ୍ପେସ୍ ନାହିଁ, ପେଟ୍ରୋଲର ଯୋଉ ଟାୱାର ଗୁଡ଼ା ଥାଏ ଟୋଟାଲ ଫୁଲ୍। ମୁଁ ଆପଣମାନଙ୍କୁ ଗୋଟେ ଏବେ ସକିଂର ଜିନିଷ ଦେଖେଇବି, ଆପଣମାନେ କେବେ ଏକ୍ସପେକ୍ଟ ହିଁ କରିନଥିବେ। ତ କୋଉଠି ଗୋଟେ ସ୍ପେସ୍ ଦେଖିକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଯେ ସିଷ୍ଟମଟା ଆକ୍ଚୁଆଲି କ'ଣ। ଏଠି ବାଇକ୍କୁ ଟିକେ ଆମେ ସାଇଡ଼ରେ ଲଗେଇଦେବା। ଦେନ୍ ଆପଣମାନଙ୍କୁ ମୁଁ ଏବେ ଗୋଟେ ଜିନିଷ ଦେଖେଇବି। କିଲ୍ ସୁଇଚ୍ ଅଫ୍, ଚାବି ଅଫ୍। ଏବେ ଗୁଗଲ ଅନ୍ କରିବା। ଗୁଗଲରେ ସର୍ଚ୍ଚ କରିବା BS6 Duke 250 tank capacity. ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଗୁଗଲରେ ଦେଖାଉଛି ଫ୍ୟୁଲ୍ ଟ୍ୟାଙ୍କ କାପାସିଟି 15 ଲିଟର। ତ ସବୁଠୁ ବଡ଼ ସକିଂର ଜିନିଷ ହେଲା, ଆମେ ଯେତେବେଳେ ପୂଜା କଲେ 1 ଲିଟର ପେଟ୍ରୋଲ ଆଡ଼୍ କଲେ, ଦେନ୍ ଏବେ 15.5 ଲିଟର ଆଡ଼୍ କରିକି ଆସିଲେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖିପାରନ୍ତି ପୁରା ଟ୍ୟାଙ୍କ ଫୁଲ୍ ଅଛି ନୋଜଲ ଯାଏ। ତ ଆମେ 1 ଲିଟର ଘରେ ଆଡ଼୍ କରିଲେ, ଦେନ୍ ଏବେ 15.5, 16.5 ହେଲା, ଆହୁରି ଅଳ୍ପ ଟିକେ ଗ୍ୟାପ୍ ବି ଅଛି, ମାନେ 17 ଲିଟର ଅଲମୋଷ୍ଟ ବାଇକ୍ରେ ଆମର ପେଟ୍ରୋଲ ଆଡ଼୍ ହେଇଯାଉଛି। ଭାଇ, ଜାଣିପାରୁଛନ୍ତି ଡ୍ୟୁକ୍ 250ର କାପାସିଟି? ଭାଇ, ଖତରନାକ ବାଲା କାପାସିଟି। କମ୍ପାନୀ କ୍ଲେମ୍ କରୁଛି 15 ଲିଟର, ଏଥିରେ ଆଡ଼୍ ହେଉଛି 17 ଲିଟର। ତ 2 ଲିଟର ଏକ୍ସଟ୍ରା ଆଡ଼୍ ହେଉଛି। କେଉଁଠି ଆଡ଼୍ ହେଉଛି, ଟ୍ୟାଙ୍କରେ ନା ଟ୍ୟାଙ୍କ ବାହାରେ, ମୁଁ ଜାଣିନି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆପଣମାନେ କ୍ଲିଅର ହେଇଯାଆନ୍ତୁ, 16.5, 17 ଲିଟର ଆମର ଡ୍ୟୁକ୍ 250ରେ ପେଟ୍ରୋଲ ଆଡ଼୍ ହେଉଛି। ଆଉ ଗୋଟେ ଜିନିଷ ହେଲା କି ରାଇଡରମାନଙ୍କ ପାଇଁ ତ ବହୁତ ବଢ଼ିଆ ଖୁସିର ଜିନିଷ, କାରଣ ନା ସେମାନଙ୍କୁ ବାର ବାର 20 ଥର ପେଟ୍ରୋଲ ଆଡ଼୍ କରିବାକୁ ହିଁ ପଡ଼ିବନି।
କରନି କରନି ପ୍ରେମ ଜମା କରନି।